ଯାଇଛନ୍ତି। ଅଧିକାରୀମାନେ ବି ଏଥିରେ ଏହାର ତଦାରଖରେ ଅଛନ୍ତି। ଏମ୍ସ ତାର ଦାୟିତ୍ୱ ବି ନେଇଛି। ଯେଉଁଟା ଉଚିତ କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା ହେବ, ଯେଉଁଟା ପଦକ୍ଷେପ ହେବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ, ମୋର ପୁରା ଭରସା ରାଜ୍ୟ ପ୍ରଶାସନ ଆଇନଗତ ଆଉ ପ୍ରଶାସନିକ ନିଶ୍ଚିତ ଭାବେ କଠୋରରୁ କଠୋରତମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ। ମୋର ପୁରା ଏଇଟାରେ ଭରସା ଅଛି। ବାକି ରହିଲା, ପୁଣି ମୁଁ ଆଉ ଥରେ ଏଇ ଯେଉଁ ଗୋଟେ ବ୍ୟାପକ ପ୍ରଶ୍ନ ଅଛି, ଆମକୁ ଶିକ୍ଷା ଜଗତରେ ଇଏ ଯେଉଁ ପରିସ୍ଥିତି ହେଇଛି ତାକୁ ସାମ୍ନା କରିବା ପାଇଁ।
ଏ ପ୍ରସଙ୍ଗକୁ ନେଇକି କଂଗ୍ରେସ, ଦିଲ୍ଲୀ କଂଗ୍ରେସରେ ମହିଳା
ମାଗିବେ ବା କାରଣ ବିରୋଧୀ ବି କଂଗ୍ରେସ ବି ସେ ଦିଲ୍ଲୀରେ ଘେରିଛି, ରାଜ୍ୟରେ ବିରୋଧୀ ଦଳ ଘେରୁଛନ୍ତି।
ଦେଖନ୍ତୁ, ମୁଁ ଆଉ ଦୁଇଟି କଥା କହୁଛି। ଏହାର ଗୋଟେ ରାଜନୈତିକ ଦିଗରେ ମୁଁ ଏହି ସମୟରେ ଉତ୍ତର ଦେବା ପାଇଁ ଉଚିତ ମନେ କରୁନି। ଏଇଟା ବର୍ତ୍ତମାନ ଯେଉଁ ଅବସ୍ଥାରେ ସେ ଝିଅ ଅଛି, ଆମର ସମସ୍ତଙ୍କର ପ୍ରଥମ ଦାୟିତ୍ୱ ତାକୁ ଉପଯୁକ୍ତ ଉତ୍ତମ ଚିକିତ୍ସା ସେବା ଉପଲବ୍ଧ କରିକି ତାକୁ ଜୀବନ ବଞ୍ଚଉ। ଏଇଟା ଆଜି ଅଭିଭାବକ ଭାବେ ଏଇଟା ଆଉ ମୋର ଏଇଟା ଆମ ସମସ୍ତଙ୍କର ଅପେକ୍ଷା, ଦାୟିତ୍ୱ। ବାକି ରାଜନୀତି ଯାହାକୁ କରିବାର ଅଛି ସେ କରନ୍ତୁ। ଏ ପ୍ରକାର ଘଟଣା ଆମ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଆଉ ଅତ୍ୟନ୍ତ ଗମ୍ଭୀର। ସେଇ ପାଇଁ ଏଠିକାର ରାଜ୍ୟର ନେତୃତ୍ୱ, ମୁଁ, ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏଥିରେ କାହାକୁ ଲୁଚେଇବାର ନାହିଁ, କାହାକୁ ଛାଡ଼ିବାର ନାହିଁ, କୌଣସି କଥାକୁ ଦବେଇବାର ନାହିଁ। ୟାକୁ ଆମେ ଏ ଦୁର୍ଘଟଣା ହେଇଛି, ଦୁର୍ଭାଗ୍ୟଜନକ ଘଟଣା, ୟାକୁ କେତେ ବି କଠୋର ଶବ୍ଦରେ ନିନ୍ଦା କଲେ ଇଏ କମ୍ ହେବ, ୟାର କୌଣସି ଶବ୍ଦ ନାହିଁ। ୟା ପାଇଁ ଆମେ ଦାୟିତ୍ୱକୁ ନିଜକୁ ଯୋଡ଼ିବା ପାଇଁ ପଡ଼ିବ। ମୁଁ ଆରମ୍ଭରେ କହିଲି, ମୁଁ ବି ଏହା ପାଇଁ ନିଜକୁ ସଂଶ୍ଳିଷ୍ଟ କରୁଛି, ୟାର ଦାୟିତ୍ୱ ମୋର ବି କିଛି ଅଛି, ୟାକୁ ଆମକୁ ସାମ୍ନା କରିବା ପାଇଁ।
ଆପଣଙ୍କ ମନ୍ତ୍ରଣାଳୟ କିଛି ରିପୋର୍ଟ ମାଗିବ ରାଜ୍ୟ ସରକାରଙ୍କୁ ସାର୍ ଏ ଦିଗରେ?
ଦେଖନ୍ତୁ, ରାଜ୍ୟ ସରକାର ଠିକ ପଦକ୍ଷେପ ନେଇସାରିଛନ୍ତି। ଏଇଟା ବିଶ୍ୱ କହିଲେ ୟାର ଗୋଟେ ଜିନିଷରେ ଏ ବିଷୟ ଯୋଉ ଗଭୀର ପ୍ରଶ୍ନ ଏଇଟା ଉଠେଇଛି, ଆଜି ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନରେ ଏ ପ୍ରଶ୍ନ ଯୋଉ ପୁରୁଣା ରହିଥିବା କଥା ବି ସବୁ ବାହାରକୁ ଆସିଲାଣି। ଇଏ ୟା ପାଇଁ ମୋର ପାଇଁ ଗୋଟେ ଓଡ଼ିଆ ଅଭିଭାବକ ଭାବେ, ଓଡ଼ିଆ ନାଗରିକ ଭାବେ ମୋ ପାଇଁ ଚିନ୍ତାଜନକ ବିଷୟ, ଯୋଉଠି ଆମେ ବି ସବୁ ବିଦ୍ୟାର୍ଥୀ ଥିଲେ, ଆପଣ ସମସ୍ତେ ଛାତ୍ରଛାତ୍ରୀ ଥିଲେ, ଆମ ସମସ୍ତଙ୍କର ପିଲାମାନେ ବି ସ୍କୁଲ କଲେଜରେ ଅଛନ୍ତି। ଶିକ୍ଷକ ବିଦ୍ୟାର୍ଥୀ, ଶିକ୍ଷକ ଛାତ୍ରଛାତ୍ରୀର ସମ୍ପର୍କ ଅତ୍ୟନ୍ତ ବାପା ମାର ସମ୍ପର୍କଠୁ ଅଧିକା ସମ୍ପର୍କ। ଆଜି ଇଏ ଯୋଉ ଅଭାବନୀୟ ପରିସ୍ଥିତି, ଯୋଉ ଅବକ୍ଷୟ ଅବମୂଲ୍ୟନ ହେଇଛି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ୟାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ୟାର ଆଇନଗତ କାର୍ଯ୍ୟାନୁଷ୍ଠାନ, ୟାର ପ୍ରଶାସନିକ ପଦକ୍ଷେପରେ ମୋର ପୁରା ଭରସା ଅଛି, ରାଜ୍ୟ ସରକାର କାହାକୁ ସ୍ପେୟାର କରିବେ ନାହିଁ, ଆଶ୍ୱସ୍ତ ଦେଇ କରିଛନ୍ତି, ମୋର ତା ଉପରେ ଭରସା ଅଛି।
ଆପଣମାନେ ଶୁଣୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖୁଥିଲେ ଏଫ୍ଏମ୍ ପୀଡ଼ିତା ପ୍ରସଙ୍ଗରେ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାରଙ୍କ ସହ ମିଶି ସମସ୍ତ ପଦକ୍ଷେପ ଗ୍ରହଣ କରିବୁ, ପରିସ୍ଥିତିକୁ ସାମ୍ନା କରିବୁ, ଏକଥା କହୁଥିଲେ। ଶିକ୍ଷକ ଏବଂ ବିଦ୍ୟାର୍ଥୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ରହିବା କଥା, ଏ କଥାକୁ ଦୋହରାଉଥିଲେ। ଏବଂ ଆମେ କହିପାରିବା ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହା ପଦକ୍ଷେପ ଗ୍ରହଣ କରିଛନ୍ତି, ସଠିକ୍ ପଦକ୍ଷେପ ଗ୍ରହଣ କରିଛନ୍ତି, ଏ କଥାକୁ ମଧ୍ୟ କହୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଶ୍ଚିତ ଭାବରେ ଏହି ଘଟଣା ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ସେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେ ପରିସ୍ଥିତିକୁ ରାଜ୍ୟ ସହ ମିଶି ଆମେ ସାମ୍ନା କରିବୁ, ଏ ପରିସ୍ଥିତିର ମୁକାବିଲା କରିବା ନେଇ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏଫ୍ଏମ୍ ପୀଡ଼ିତାଙ୍କ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶିକ୍ଷା ବ୍ୟବସ୍ଥାରେ ଏଭଳି ନ ଘଟୁ ଏବଂ ରାଜ୍ୟ ସରକାର ସଠିକ୍ ଭାବରେ ଆକ୍ସନ ନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପଦକ୍ଷେପ ଗ୍ରହଣ କରିବା କଥା ସେ ପଦକ୍ଷେପ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ, ଏ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେ ପରିସ୍ଥିତିକୁ ସାମ୍ନା କରାଯିବ ରାଜ୍ୟ ସରକାରଙ୍କ ସହ ମିଶି, ଏ କଥା ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ।